ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 9 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ଜିଲ୍ଲାରେ ବଦଳିଲା ସ୍କୁଲର ସମୟ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହାକୁ ଦୃଷ୍ଟିରେ ରଖି ଆଲର୍ଟରେ ପ୍ରଶାସନ। ବିଶେଷ କରି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏମିତି ସବୁ ସ୍କୁଲର ସମୟ ପରିବର୍ତ୍ତନ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଘଣ୍ଟ ସକାଳ 7ଟାରୁ 11:30 ପରିବର୍ତ୍ତେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ସେପଟେ ପୁଣି ବଢ଼ିଲା ସୁନା ଦର, 71,000 ପାର। ଭାରତରେ ସୁନାର ଦାମ ସବୁଠୁ ରେକର୍ଡ ଭାଙ୍ଗିଛି। 10 ଗ୍ରାମ ସୁନାର ଦାମ ଏବେ 71,000 ଟଙ୍କା ଦେଇଛି। ପ୍ରଥମ ଥର ପାଇଁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ 71,000 ଟଙ୍କା ଅତିକ୍ରମ କରିଛି। ଆଜି ସୁନାର ମୂଲ୍ୟ 400 ଟଙ୍କାରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଫଳରେ ଖାଣ୍ଟି ସୁନାର ଦାମ 10 ଗ୍ରାମ ପିଛା 71,620 ଟଙ୍କାରେ ପହଞ୍ଚିଛି। ସେପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 65,650 ଟଙ୍କା ରହିଛି। ସୁନା ସହ ରୂପାର ଚମକ ମଧ୍ୟ ଆଜି ତେଜ ହୋଇଛି। ଏହା ସହିତ ରୂପାର ଦାମ 1040 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଫଳରେ କିଲୋଗ୍ରାମ ପିଛା ରୂପାର ଦର 63,400 ଟଙ୍କା ପହଞ୍ଚିଛି, ଯାହା ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି ରୂପାର ଦର। ନମ୍ବର 3 ରହିଛି, 13 ବର୍ଷ ବୟସରେ ବଡ଼ କାମ, ରାଷ୍ଟ୍ରପତି ଭବନରୁ ଆସିଲା ଶୁଭେଚ୍ଛାର ବାର୍ତ୍ତା। ଚିତ୍ର ପାଇଁ ରାଷ୍ଟ୍ରପତି ଭବନରୁ ଆସିଲା ଶୁଭେଚ୍ଛାର ପତ୍ର। ଶଶିଭୂଷଣ ଉଚ୍ଚ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର ତଥା ସ୍ଥାନୀୟ ପାଇକ ସାହି ଭଗବାନ ସାହୁଙ୍କ ପୁଅ ଶୁଭମ ସାହୁ ମାର୍ଚ୍ଚ 6 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବିକଳ ପେନ୍ସିଲ୍ ଆର୍ଟରେ ଫଟୋଚିତ୍ରକୁ ସ୍ୱତନ୍ତ୍ର ଡାକ ଯୋଗେ ରାଷ୍ଟ୍ରପତି ଭବନକୁ ପଠାଇଥିଲେ। ଉକ୍ତ ଚିତ୍ର ରାଷ୍ଟ୍ରପତି ଭବନରେ ହସ୍ତଗତ ହେବା ପରେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ମେସେଜ ଯୋଗେ ଶୁଭମଙ୍କୁ ଧନ୍ୟବାଦ ଜଣାଯାଇଛି। 3 ବର୍ଷ ହେଲା ଶୁଭମ ବିଭିନ୍ନ ମହାପୁରୁଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ମହାତ୍ମା ଗାନ୍ଧୀ, ନେତାଜୀଙ୍କ ଫଟୋଚିତ୍ର ସହିତ ସ୍ଥାନୀୟ ବିଧାୟକ, ଏନ୍ସିସି ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ଠାକୁରଙ୍କ ଚିତ୍ର, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ପରି ବହୁ ବ୍ୟକ୍ତିଙ୍କର ପେନ୍ସିଲ୍ ଅବିକଳ ଚିତ୍ର ଅଙ୍କନ କରିଛି। ସେପଟେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଖୁବଶୀଘ୍ର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସାରା ରାଜ୍ୟରେ ବୁଲୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଶେଷ ଆଡ଼କୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିପାରନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶାରେ ପ୍ରଚାର କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଧୀରେ ଧୀରେ ସରଗରମ ହେଉଛି ରାଜ୍ୟର ରାଜନୀତି। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ ହେଉଛନ୍ତି ଶ୍ରୀମନ୍ଦିରର ପ୍ରଶାସନର ମୁଖ୍ୟ ପ୍ରଶାସକ। ରାଜ୍ୟ ସରକାର ତାଙ୍କୁ ବର୍ତ୍ତମାନର ଦାୟିତ୍ୱ ସହିତ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଶାସନ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଆଇନ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ 1996 ମସିହା ଏଆଇଏସ୍ଏସ୍ ଅଫିସର ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱରେ ରହିଛନ୍ତି। ଆଉ ଏବେ ତାଙ୍କୁ ପୁଣି ଥରେ ସେହି ସମାନ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଆଉ 3 ଦିନ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଝଡ଼ ତୋଫାନ, ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେପରି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ତେବେ କାଳବୈଶାଖୀ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଆପଣ ବର୍ତ୍ତମାନଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମ ଆକାଉଣ୍ଟରେ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250ରୁ 1,50,000 ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧହାର ହେଉଛି 8.2%। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ସେପଟେ ମାଓ କେନ୍ଦ୍ର କମିଟିର ପ୍ରେସ୍ ବିଜ୍ଞପ୍ତି। ଗତ 3 ମାସରେ 50 ଜଣ ମାଓବାଦୀଙ୍କର ମୃତ୍ୟୁ ସ୍ୱୀକାର କଲା ସଂଗଠନ। ମାଓ ସଂଗଠନର କେନ୍ଦ୍ରୀୟ କମିଟି ତରଫରୁ ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ତରଫରୁ ଆରମ୍ଭ କରାଯାଇଥିବା ଜନ ଆନ୍ଦୋଳନକୁ ସରକାର ଦମନ କରିଚାଲିଛନ୍ତି। ନକ୍ସଲ ସଂଗଠନକୁ ମୂଳୋତ୍ପାଟନ କରିବା ପାଇଁ ସରକାର ମଧ୍ୟ ଯୋଜନା କରିଛନ୍ତି। ନକ୍ସଲ ସଂଗଠନ ଦେଶ ପାଇଁ ଏକ ରୋଗ ବୋଲି କହିବା ସହିତ ବିରୋଧରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଇଛି। ଗତ 2 ଦଶନ୍ଧି ମଧ୍ୟରେ ମାଓ ସଂଗଠନ 5000ରୁ ଉର୍ଦ୍ଧ୍ୱ କମ୍ରେଡଙ୍କ ମୃତ୍ୟୁ ହୋଇଛି। ଲୋକଙ୍କ ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଏହି କମ୍ରେଡମାନେ ନିଜର ଜୀବନ ଦେଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏଥିସହିତ ଗତ 3 ମାସ ମଧ୍ୟରେ 50 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସ୍ୱୀକାର କରିଛି ସଂଗଠନ। ସେପଟେ ଆସିଲା ପୁଷ୍ପା 2ର ଟିଜର, ମାତ୍ର କିଛି ମିନିଟରେ କ୍ରସ୍ କଲା ମିଲିୟନ ଭ୍ୟୁଜ୍। ରିଲିଜ୍ ହୋଇଛି ଏ ବର୍ଷର ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର। ସାରା ଭାରତର ଫିଲ୍ମ ଫ୍ୟାନ୍ ଯାହାର ଗୋଟିଏ ଝଲକ ଦେଖିବାକୁ ଅପେକ୍ଷା କରିଥିଲେ, ତାହା ରିଲିଜ୍ ହୋଇଛି। ପୋଷ୍ଟରରେ ଯେମିତି ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ଭାବରେ ନଜର ଆସିଥିଲେ, ଟିଜରରେ ବି ସେମିତି କିଛି ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ରିଲିଜ୍ ଟିଜରରେ ଶାଢ଼ୀ ପିନ୍ଧିଥିବା ଅଲ୍ଲୁଙ୍କୁ ବେକରେ ଲେମ୍ବୁ ହାର ଆଉ ତାହା ସହିତ ପୁରା ମୁହଁ ଦେହ ଅବିର ରଙ୍ଗ ବୋଳି ରଙ୍ଗୀନ ହୋଇଯାଇଛନ୍ତି। ପଟେ ଏୟାରପୋର୍ଟରେ ଉଡ଼ାଇ ଦେବାକୁ ଆସିଲା ଧମକ। ପରମାଣୁ ବୋମା ପକାଇ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଆଇଜିକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଦୁଇ ଯାତ୍ରୀ। ଉକ୍ତ ଦୁଇ ଯାତ୍ରୀକୁ ଅଟକ ରଖାଯାଇଛି। ସୋମବାର ଦିଲ୍ଲୀ ପୋଲିସ ଏହି ସୂଚନା ଦେଇଛନ୍ତି। ପୋଲିସ କହିଛନ୍ତି ଯେ ଏପ୍ରିଲ 5ରେ ଦିଲ୍ଲୀରେ ଆଇଜି ବିମାନ ବନ୍ଦରରେ ବିମାନରେ ବସିବା ପୂର୍ବରୁ ଯାତ୍ରୀଙ୍କ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଯାତ୍ରୀ ସୁରକ୍ଷାକର୍ମୀଙ୍କୁ ପରମାଣୁ ବୋମା ସାହାଯ୍ୟରେ ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ପୋଲିସ କହିଛି ଯେ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ହେବାର ଧମକ ଦେଇ ଉଭୟ ଯାତ୍ରୀଙ୍କୁ ଗିରଫ କରାଯାଇଛି। ସେପଟେ ବିଜେଡି ଛାଡ଼ିଲେ ବୀର ମହାରାଜପୁର ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ। ସୋମବାର ବିଜେଡିରୁ ଇସ୍ତଫା ଦେଇଛନ୍ତି ବୀର ମହାରାଜପୁରର ବ୍ଲକ ଅଧ୍ୟକ୍ଷ ଶାନ୍ତି ଲୁହା ଏବଂ ବ୍ଲକ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ଯୁବ ସଭାପତି ନାରାୟଣ ଲୁହା। ତାଙ୍କର ଶତାଧିକ ସମର୍ଥକ ଏନେଇ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେବା ସହିତ ଦଳର ସଭାପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସେପଟେ ପ୍ରଦୀପ ପାଣିଗ୍ରାହୀ ବନାମ ଭୃଗୁ ବକ୍ସି ପାତ୍ର। ଓଡ଼ିଶାର ଆଗାମୀ ସାଧାରଣ ଲୋକସଭା ନିର୍ବାଚନ ଶାସକ ଦଳ ବିଜେଡି ଏବଂ ଭାଜପା ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଥିବା ସହିତ ଓଡ଼ିଶାର ଲୋକସଭା ନିର୍ବାଚନ ପାଇଁ ପରସ୍ପରକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟର ସମସ୍ତ 21ଟି ସଂସଦୀୟ ଆସନ ଭାଜପା ନିଜର ପ୍ରାର୍ଥୀ ଘୋଷଣା କରିବା ବେଳେ ବିଜେଡି ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପାଇଁ 20 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଯୁଦ୍ଧର 6 ମାସ ପରେ ଦକ୍ଷିଣ ଗାଜାରୁ ହଟିଲା ଇସ୍ରାଏଲର ସେନା। ଦୀର୍ଘ 6 ମାସ ପରେ ଭୟାବହ ଯୁଦ୍ଧ ପରେ ଶନିବାର ବିଳମ୍ବିତ ରାତିରେ ଦକ୍ଷିଣ ଗାଜା ଷ୍ଟ୍ରିପ୍ରୁ ସମସ୍ତ ସ୍ଥଳ ସେନା ପ୍ରତ୍ୟାହାର କରିଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ତେବେ ଭବିଷ୍ୟତରେ ଅପରେସନ ପ୍ରସ୍ତୁତି ପାଇଁ ଏହି ଅଞ୍ଚଳକୁ ସ୍ଥଳ ସେନା ଅପସାରଣ କରାଯାଇଥିବା ଆଇଡିଏଫ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଇସ୍ରାଏଲର ଆକ୍ରମଣରେ ଏବେ ସୁଦ୍ଧା 33,000 ପାର କରିଛି ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ସଂଖ୍ୟା। ଦୀର୍ଘ 6 ମାସ ହେଲା ଜାରି ରହିଛି ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ। ଏହା ମଧ୍ୟରେ ଶନିବାର ବିଳମ୍ବିତ ରାତିରେ ଦକ୍ଷିଣ ଗାଜାର ଷ୍ଟ୍ରିପ୍ ସହରରେ ଖାନା ୟୁନିସରୁ ସ୍ଥଳସେନା ହଟାଇଛି ଆଇଡିଏଫ୍। ସେପଟେ ରାଜ୍ୟ କଂଗ୍ରେସର ନିର୍ବାଚନ ପ୍ରଚାର ପାଇଁ ଏଲ୍ଇଡି ଭ୍ୟାନ୍ ଉଦ୍ଘାଟିତ। ରାଜ୍ୟରେ 24 ବର୍ଷର ନବୀନ ସରକାରଙ୍କ ଅସଫଳତା ଓ 10 ବର୍ଷର ମୋଦି ସରକାରଙ୍କ ବିଫଳତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଲ୍ଇଡି ଭ୍ୟାନ୍ର ଉଦ୍ଘାଟନ କରାଯାଇଛି। ଘରେ ଘରେ ଉଭୟ ସରକାରଙ୍କ ଅପାରଗତା ଓ ଦୁର୍ନୀତି ଓ ଭ୍ରଷ୍ଟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଦଳ ପକ୍ଷରୁ ଏପରି ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଦେଶ ନିର୍ମାଣରେ କଂଗ୍ରେସର ଭୂମିକା ଅନନ୍ୟ ହୋଇଥିବା ବେଳେ ବିଜେଡି ଓ ବିଜେପି ପକ୍ଷରୁ ସେପରି ଭାବରେ କୁତ୍ସାରଟନା କରାଯାଉଛି, ତାହା ସତ୍ୟତାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳ ପକ୍ଷରୁ ଏଭଳି ଏଲ୍ଇଡି ଭ୍ୟାନ୍ ବ୍ୟବସ୍ଥା କରାଯାଇଛି। ଦେଶ ତଥା ରାଜ୍ୟର ମହିଳା, କୃଷକ ଓ ଯୁବକ ଏବଂ ବଞ୍ଚିତ ବର୍ଗଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବା କ୍ଷେତ୍ରରେ କଂଗ୍ରେସ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଛି। ରାଜ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱଚ୍ଛ ନିର୍ବାଚନ ହେଉଛି ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତି। ସ୍ୱଚ୍ଛ ଓ ମୁକ୍ତ ଅବାଧ ନିର୍ବାଚନ ପ୍ରକ୍ରିୟା ଫଳ ସ୍ୱରୂପ ହିଁ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବରେ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଛି। ଭାରତୀୟ ଗଣତନ୍ତ୍ର ଏହି ପ୍ରତିଷ୍ଠାକୁ ବଜାୟ ରଖିବ ଓ ଦେଶରେ ଏକ ସ୍ୱଚ୍ଛ, ମୁକ୍ତ, ଅବାଧ ରୂପେ ନିର୍ବାଚନ ପରିଚାଳନା କରିବା ପାଇଁ ସମସ୍ତ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାରେ ସ୍ୱଚ୍ଛ, ମୁକ୍ତ, ଅବାଧ ନିର୍ବାଚନ ପରିଚାଳନା ପାଇଁ ରାଜ୍ୟରେ ସମସ୍ତ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ଭାରତର ନିର୍ବାଚନ କମିଶନରଙ୍କ ପକ୍ଷରୁ ଓଡ଼ିଶା ପାଇଁ ନିୟୋଜିତ ହୋଇଥିଲା ସ୍ୱତନ୍ତ୍ର ବ୍ୟୟ ପଦକ୍ଷେପ। ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ବୈଠକର ପ୍ରାରମ୍ଭିକ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଏନ୍ ଏମ୍ ତିଲ୍ଲା ନାୟକ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ବୈଠକରେ ନିଜର ପ୍ରାରମ୍ଭିକ ବକ୍ତବ୍ୟ ରଖି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ଧଳ ସ୍ୱତନ୍ତ୍ରତା ଓ ନିରପେକ୍ଷତା ବଜାୟ ରଖିବା ପାଇଁ ନିର୍ବାଚନକୁ ଗୁରୁଦାୟିତ୍ୱ ଆଲୋକପାତ କରିଥିଲେ। ସେପଟେ ତେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜି ପେଟ୍ରୋଲ ଦର କେତେ ରହିଛି। ଦେଶର ସମସ୍ତ ସହର ପାଇଁ ପ୍ରତିଦିନ ସକାଳ 6ଟାରେ ତୈଳର ମୂଲ୍ୟ ଅପଡେଟ୍ କରାଯାଇଥାଏ, ଯାହା ଅନୁଯାୟୀ ଆଜି ଜାତୀୟ ସ୍ତରରେ ତୈଳର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 94 ଟଙ୍କା 72 ପଇସା ହୋଇଛି, ଯେଉଁଥିରେ ଡିଜେଲ ଲିଟର ପିଛା 87 ଟଙ୍କା 62 ପଇସାରେ ବିକ୍ରି ହେଉଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 92 ପଇସା ହ୍ରାସ ପାଇଛି। ଡିଜେଲ ଦର 92 ଟଙ୍କା 50 ପଇସା ପାଇଛି। ମୁମ୍ବାଇରେ ଲିଟର ପିଛା 104 ଟଙ୍କା 21 ପଇସା ଏବଂ କୋଲକାତାରେ ଲିଟର ପିଛା 103 ଟଙ୍କା 94 ପଇସା ଏବଂ ଚେନ୍ନାଇରେ ଲିଟର ପିଛା 100 ଟଙ୍କା 75 ପଇସାରେ ପେଟ୍ରୋଲ ବିକ୍ରି ହେଉଛି। ତେବେ ମୁମ୍ବାଇରେ ଡିଜେଲ ମୂଲ୍ୟ ଲିଟର ପିଛା 92 ଟଙ୍କା 15 ପଇସା ଏବଂ କୋଲକାତାରେ 90 ଟଙ୍କା 76 ପଇସା ଏବଂ ଚେନ୍ନାଇରେ ଲିଟର ପିଛା 92 ଟଙ୍କା 34 ପଇସା ରହିଛି। ସେପଟେ ପୁଣି ସୁରଙ୍କୁ ଶୋ କଜ୍ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବିଜେଡି ସାଂସଦ ପ୍ରାର୍ଥୀ ବନିଥିବା ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପାଇଁ ବଢ଼ିବ କି ଦଳୀୟ ଅଡ଼ୁଆ? କାରଣ ସୁରଙ୍କୁ ଏବେ ସମ୍ପର୍କରେ ଏକ କାରଣ ଦର୍ଶାଇବା ନୋଟିସ୍ ପଠାଇଛି ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି। ସେଥିରେ ଉଲ୍ଲେଖ ରହିଛି ଯେ ବିଜେଡିରେ ଯୋଗ ଦେଇଥିବା ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ୁଥିବା ପୁଅଙ୍କ ସପକ୍ଷରେ ଭୋଟ ପ୍ରଚାର କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ସୁର ରାଉତରାୟ। ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ସମ୍ପର୍କରେ 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନୋଟିସ୍ ଦର୍ଶାଯାଇଛି। ଭାରତୀୟ ମୋବାଇଲ ୟୁଜର୍ସକୁ ଧମକାଉଛି ପାକିସ୍ତାନ, ଆଡଭାଇଜରୀ ଜାରି କଲା ଟେଲିକମ୍ ବିଭାଗ। ଆଜିକାଲି ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଅନେକ ସମୟରେ ଅଜଣା ଫୋନ୍ କଲ୍ ଉଠାଇ ଦେଉଛନ୍ତି ଆପଣ। ତେବେ ଏହାର ଫାଇଦା ଆମର ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଉଠାଉଛି। ହ୍ୱାଟ୍ସଆପ୍କୁ ଟାର୍ଗେଟ କରିଛି ପାକିସ୍ତାନ। ଲୋକଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରି ଧମକ ଦେଉଥିବା ଖବର ସାମ୍ନାକୁ ଆସିଛି। ତେବେ ଏହାକୁ ରୋକିବା ପାଇଁ ଆଡଭାଇଜରୀ ଜାରି କରିଛି ଟେଲିକମ୍ ବିଭାଗ ଡିଓଟି। ଆନ୍ତର୍ଜାତିକ ନମ୍ବର ଆସୁଥିବା ଅଜଣା ଫୋନ୍ କଲ୍ ନେଇ ଟେଲିକମ୍ ବିଭାଗ ଡିଓଟି ଏକ ଆଡଭାଇଜରୀ ଜାରି କରିଛି। ତେବେ +92 ଆରମ୍ଭ ହେଉଥିବା ଫୋନ୍ ନମ୍ବର ପ୍ରକୃତରେ ପାକିସ୍ତାନର। ଗୃହ ମନ୍ତ୍ରଣାଳୟ ମୋବାଇଲ ବ୍ୟବହାରକାରୀଙ୍କୁ +92 କିମ୍ବା ଅନ୍ୟ ଆନ୍ତର୍ଜାତିକ ନମ୍ବର ଆରମ୍ଭ ହେଉଥିବା ଅଜ୍ଞାତ ନମ୍ବରରୁ କଲ୍ ରିସିଭ୍ ନ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ନିର୍ବାଚନ ଫଳାଫଳକୁ ନେଇ 5ଟି ଭିକେ ପାଣ୍ଡିଆନ ଦେଲେ ବଡ଼ ଖବର। କହିଲେ, ରେକର୍ଡ ବ୍ୟବଧାନ ସହିତ ଜିତିବ ବିଜେଡି। ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ବଡ଼ ଦାବି କରିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ଏଥର ରେକର୍ଡ ବ୍ୟବଧାନ ସହିତ 3/4 ଆସନରେ ଜିତିବ ବିଜେଡି। ଭୁବନେଶ୍ୱର ଆୟୋଜିତ ବିଜୁ ଶ୍ରମିକ ସମ୍ମୁଖରେ ପାଣ୍ଡିଆନ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବଡ଼ ବ୍ୟବଧାନରେ ପୁଣି ଆସନକୁ ଆସିବେ। ଲୋକସଭା ନିର୍ବାଚନରେ ବି ଦଳ ଗତଥରଠାରୁ ଭଲ ପ୍ରଦର୍ଶନ କରିବ। ସେଥିପାଇଁ ଲୋକଙ୍କଠାରୁ ଦୁଇଟି ଆଶୀର୍ବାଦ ଦରକାର। ପ୍ରଥମେ ବିଧାନସଭା ପାଇଁ, ଅନ୍ୟଟି ଲୋକସଭା ପାଇଁ। ପ୍ରାର୍ଥୀଙ୍କୁ ଦେଖିବେ ନାହିଁ, ବରଂ ଭୋଟ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ଦେଖିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ପଟେ ଆଜିଠୁ ଚୈତ୍ର ନବମୀ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ଚୈତ୍ର ନବମୀ। ଏହି 9 ଦିନ ପର୍ଯ୍ୟନ୍ତ ଅଧିକାଂଶ ଲୋକମାନେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ଓ ସ୍ୱାସ୍ଥ୍ୟ ନିମନ୍ତେ କାମନା କରିଥାନ୍ତି। ଏହି ଚୈତ୍ର ନବରାତ୍ର ଏପ୍ରିଲ 17ରେ ଶେଷ ହେଉଛି। ଏହି 9 ଦିବସୀୟ ପାଇଁ ଅଯୋଧ୍ୟା ରାମ ମନ୍ଦିରରେ ବିଶେଷ ଆୟୋଜନ କରାଯିବ। ଅଯୋଧ୍ୟାରେ ଆଜିଠାରୁ ରାମ ନବମୀ ପର୍ଯ୍ୟନ୍ତ ରାମଲାଲା ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ। ଖଦି ବସ୍ତ୍ରରେ ରାମଲାଲାଙ୍କୁ ଯେଉଁ ବସ୍ତ୍ର ପିନ୍ଧାଯିବ, ସେଥିରେ ସୁନା ଓ ରୂପା ଖଡ଼ି ପ୍ରିଣ୍ଟ ରହିବ। 9 ଦିନ ଧରି ବିଭିନ୍ନ ରଙ୍ଗର ବସ୍ତ୍ର ରାମଲାଲା ପରିଧାନ କରିବେ। ସେପଟେ 6 ମାଓବାଦୀ ଗିରଫ, ବିସ୍ଫୋରକ ଜବତ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁକମା ଜିଲ୍ଲାର ପୋଲିସ ଏବଂ ସିଆର୍ପିଏଫ୍ କୋବ୍ରା ବାହିନୀ ମିଳିତ ଟିମ୍ 6 ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିଛି। ସେମାନେ ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା, ସେମାନଙ୍କ ନାଁରେ ଅନେକ ମାମଲା ଥିବା ଜଣାପଡ଼ିଛି। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। 19ଟି ବିଜିଏମ୍ ବୋମା ସହିତ ଜିଲୋଟିନ୍ ଜବତ ହୋଇଥିବା ସୁକମା ଏସ୍ପି ସୂଚନା ଦେଇଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।